ଜାନୁଆରୀ ଶେଷ ସୁଦ୍ଧା ଓଡ଼ିଶାରେ ତୃତୀୟ ଲହର ପିକ୍। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 10,000 ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପରି ସ୍ଥିତିରେ ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟରେ ଶୀର୍ଷ ଛୁଇଁପାରେ କରୋନା ସଂକ୍ରମଣ। ବରିଷ୍ଠ ଚିକିତ୍ସକ ଡକ୍ଟର ଅଶୋକ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପିକ୍ ଛୁଇଁବା ବେଳେ ରାଜ୍ୟରେ ଚିହ୍ନଟ ହୋଇପାରନ୍ତି 30,000 ସଂକ୍ରମିତ। ଅତି ଆବଶ୍ୟକ ନଥିଲେ ରୋଗୀମାନେ ହସ୍ପିଟାଲକୁ ବାରମ୍ବାର ଆସନ୍ତୁ ନାହିଁ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ହସ୍ପିଟାଲରେ କଟକଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ସଂକ୍ରମଣର ଅଧିକ ଆଶଙ୍କା ରହିଛି, ତେଣୁ ଅତି ଦରକାର ନଥିଲେ ରୋଗୀମାନେ ହସ୍ପିଟାଲକୁ ବାରମ୍ବାର ଆସନ୍ତୁ ନାହିଁ। ଯେଉଁମାନେ ସାଧାରଣ ରୋଗ ରହିଛି, ସେମାନଙ୍କ ଲାଗି ଟେଲିମେଡିସିନ ସେବା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ଆଜିଠାରୁ ପୁଣି ଫେରିବ ଶୀତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟାହ୍ନରୁ ପାଗରେ ପରିବର୍ତ୍ତନ ଆସିବ। ପାରଦ ଧୀରେ ଧୀରେ ତଳକୁ ଖସିବ ଏବଂ ଶୀତ ଫେରିବ ବୋଲି କହିଛି ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର। ଢିଙ୍କିଆରେ ଉତ୍ତେଜନା, ଗ୍ରାମବାସୀଙ୍କ ଉପରେ ପୋଲିସର ଲାଠିଚାର୍ଜ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆରେ ପୁଣି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପସ୍କୋ ପାଇଁ ଅଧିଗ୍ରହଣ ହୋଇଥିବା ଜମିରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପ୍ରତିଷ୍ଠା ହେବ। ଏଥିପାଇଁ ରାଜ୍ୟ ସରକାର ସହମତି ଦେବା ପରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ମାତ୍ର ଶାସନର ଏପରି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏଥିସହିତ ଆନ୍ଦୋଳନର ନେତୃତ୍ୱ ନେଉଥିବା ପୂର୍ବତନ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିଛି ପୋଲିସ। ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, କାରରେ ଏଣିକି ଛଅ ଏୟାର ବ୍ୟାଗ୍ ବାଧ୍ୟତାମୂଳକ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ଏହି ବଡ଼ ଘୋଷଣା କରିଛନ୍ତି। ଏଣିକି 8 ଜଣ ପର୍ଯ୍ୟନ୍ତ ଯାତ୍ରୀ ଯାତ୍ରା କରିପାରୁଥିବା କାରରେ ଛଅଟି ଏୟାର ବ୍ୟାଗ୍ ବାଧ୍ୟତାମୂଳକ। ଆସିଲା ସିଡିଏସ୍ ବିପିନ ରାଉତଙ୍କ ବିମାନ ଦୁର୍ଘଟଣାର କାରଣ। ପ୍ରତିରକ୍ଷା ମନ୍ତ୍ରଣାଳୟକୁ ତଦନ୍ତ ରିପୋର୍ଟ ହସ୍ତାନ୍ତର କରିଛି ଭାରତୀୟ ବାୟୁସେନା। ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ନଥିଲା। ଏହା ସହିତ କୌଣସି ଅବହେଳା ଯୋଗୁଁ ଦୁର୍ଘଟଣା ହୋଇନଥିବାର କୁହାଯାଇଛି। ଖରାପ ପାଗ ହିଁ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ରିପୋର୍ଟରେ କୁହାଯାଇଛି। ଦିଲ୍ଲୀରେ ପଜିଟିଭ୍ ରେଟ୍ 30% ଡେଇଁଲା। ଦେଶ ରାଜଧାନୀ ଦିଲ୍ଲୀରେ କରୋନା ତୃତୀୟ ୱେଭ୍ ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ସ୍ଥିତି ଏପରି ହୋଇଛି ଯେ ଦିଲ୍ଲୀରେ ଗତକାଲି ଟେଷ୍ଟ ପଜିଟିଭ୍ ରେଟ୍ 30% ପାର କରିଛି। ଏହା ଗତ ମେ ମାସ ପରଠାରୁ ସବୁଠାରୁ ଅଧିକ। କେପ୍ଟାଉନ୍ ଟେଷ୍ଟ, 7 ୱିକେଟରେ ଭାରତ ପରାସ୍ତ। ଏ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 7 ୱିକେଟରେ ବିଜୟ ହାସଲ କରିଛି। ବିଜୟ ସହିତ 2-1ରେ ସିରିଜ୍ ମଧ୍ୟ ଜିତିଛି ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି ଭାରତ 223 ରନ୍ କରିଥିଲା। ଭାରତ ପକ୍ଷରୁ ବିରାଟ କୋହଲି ସର୍ବାଧିକ 79 ରନ୍ର ଲଢୁଆ ଇନିଂସ ଖେଳି। ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ଦମଦାର ପ୍ରଦର୍ଶନ କରି 210 ରନ୍ର ଟାର୍ଗେଟକୁ ସହଜରେ ହାସଲ କରିନେଇଛନ୍ତି। ଲକଡାଉନରେ ମଦ ପାର୍ଟି କରିଥିବା ଜନସନ ଦେବେ ଇସ୍ତଫା, ପ୍ରଧାନମନ୍ତ୍ରୀ ଦୌଡ଼ରେ ଋଷି ସୁନାକ। ମହାମାରୀ କରୋନା ଲକଡାଉନକୁ ବେଖାତିର କରି ମଦ ପାର୍ଟିରେ ମାତିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଅଡୁଆ ବଢ଼ିଛି। ବିରୋଧୀଙ୍କ ସହିତ ବୋରିସଙ୍କ ଦଳ ମଧ୍ୟ ସମାନ ଦାବି କରିଛି। ଏଥିଯୋଗୁଁ ବୋରିସ୍ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି କୁହାଯାଉଛି। ଜନସନ ଇସ୍ତଫା ଦେବା ପରେ ଭାରତୀୟ ବଂଶଜ ଋଷି ସୁନାକ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି।